ନମସ୍କାର, ମୁଁ ମୌସୁମୀ, ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ମଦ ହଟାଅ ଗାଁ ବଞ୍ଚାଅ, ସରକାରୀ ଦେଶୀ ମଦ ଭାଟିକୁ ବିରୋଧ କରି 24 ଘଣ୍ଟାରୁ ଅଧିକ ସମୟ ହେଲାଣି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି ଶହ ଶହ ମହିଳା। ଗାଁରୁ ମଦ ଭାଟି ଉଚ୍ଛେଦ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଶହ ଶହ ମହିଳା ଏହି ମଦ ବିରୋଧୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଜିଲ୍ଲାପାଳ ଲିଖିତ ଆସନ୍ତୁ ଏବଂ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ ବୋଲି ସେମାନେ ଦାବି କରୁଛନ୍ତି। ଏହାକୁ ନେଇ ଦେଖିବା ମୁଦ୍ଦାର ଆଜିର ଆମର ଟପିକ୍, ମଦ ହଟାଅ ଗାଁ ବଞ୍ଚାଅ। ମଦ ହଟାଅ ଗାଁ ବଞ୍ଚାଅ ଭଳି ସ୍ଥିତି ବର୍ତ୍ତମାନ ରହିଛି। ମହିଳାମାନେ ଯେଉଁ ଗାଁରେ ରହିଛନ୍ତି ସେମାନେ ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି। ସରକାରୀ ଦେଶୀ ମଦ ଭାଟିକୁ ଏମାନେ ବିରୋଧ କରୁଛନ୍ତି। 24 ଘଣ୍ଟାରୁ ଅଧିକ ସମୟ ହୋଇଗଲାଣି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ମହିଳାମାନେ ଧାରଣା ଦେଇଛନ୍ତି। ଗାଁରୁ ମଦ ଭାଟି ଉଚ୍ଛେଦ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ବୋଲି କହିଛନ୍ତି। ଶହ ଶହ ମହିଳା ଏହି ମଦ ବିରୋଧୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଜିଲ୍ଲାପାଳ ଆସନ୍ତୁ, ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ ବୋଲି ଦାବି କରୁଛନ୍ତି ମହିଳାମାନେ। ସୁନ୍ଦରଗଡ଼ ହେମଗିରି ବ୍ଲକ ଲଇକେରାରେ ଥିବା ସରକାରୀ ଦେଶୀ ମଦ ଭାଟି ଲାଇସେନ୍ସ ନବୀକରଣକୁ ବିରୋଧ କରି ଏହି ଆନ୍ଦୋଳନ ଚାଲିଛି। ମଦ ଭାଟିର ନବୀକରଣକୁ ଅନୁମତି ପାଇଁ ଜିଲ୍ଲାପାଳ ଗ୍ରାମସଭା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗ୍ରାମସଭାରେ ମଦଭାଟି ନ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିଲେ ମଧ୍ୟ ମଦଭାଟି ମାଲିକ କିଛି ଅବକାରୀ ଅଧିକାରୀଙ୍କୁ ହାତ କରି ମଦଭାଟି ଖୋଲିବା ପାଇଁ ଚକ୍ରାନ୍ତ ଚଳାଇଥିବାର ଅଭିଯୋଗ ହେଉଛି ଏବଂ ଏ ଗୁରୁତର ଅଭିଯୋଗ ରହୁଛି। ଯେହେତୁ କୁହାଯାଇଛି ବା ଯେଉଁ ସେଠାକାର ସ୍ଥାନୀୟ ଲୋକମାନେ ରହିଛନ୍ତି ସେମାନେ ଚାହୁଁନାହାନ୍ତି ଯେ ସରକାରୀ ମଦଭାଟିକୁ ଆଉ ଥରେ ଲାଇସେନ୍ସ ତାଙ୍କର ରିନ୍ୟୁ କରାଯାଉ ଏବଂ ଏଠାରେ ଆଉ ମଦ ଦୋକାନ ଖୋଲା ନଯାଉ ବୋଲି ଯେତେବେଳେ କହୁଛନ୍ତି, ସେ ଜାଗାରେ କିଛି ଅବକାରୀ ଅଧିକାରୀଙ୍କୁ ହାତକୁ ନେଇକି ଯେଉଁ ମାଲିକ ରହିଛନ୍ତି, ମଦ ମାଫିଆମାନେ ରହିଛନ୍ତି, ସେମାନେ କିନ୍ତୁ ତାଙ୍କ ବେପାର ଜମାଇବା ପାଇଁ ଚାହୁଁଛନ୍ତି, ଯାହାକୁ କି ମହିଳାମାନେ ବିରୋଧ କରୁଛନ୍ତି। ସରକାରୀ ଦେଶୀ ମଦ ଭାଟିକୁ ନେଇକି ପୁରା ବିରୋଧ ଏବଂ ଯାହା ସୂଚନା ରହୁଛି, ସୁନ୍ଦରଗଡ଼ ହେମଗିରି ବ୍ଲକ ଲଇକେରାରେ ଥିବା ସରକାରୀ ଦେଶୀ ମଦ ଭାଟି ଲାଇସେନ୍ସ ନବୀକରଣକୁ ବିରୋଧ କରି ଏହି ଆନ୍ଦୋଳନ ଚାଲିଛି। ଆଲୋକ ଜେନା ରହୁଛନ୍ତି ସୁନ୍ଦରଗଡ଼ରୁ ମୋ ସହଯୋଗୀ ଏବଂ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ମ୍ୟାଡ଼ାମ ମୋନାଲିସା ଗନ୍ତାୟତ ରହୁଛନ୍ତି ସାମାଜିକ କର୍ମୀ। ଉଭୟଙ୍କୁ ସ୍ୱାଗତ କରୁଛି ଏବଂ ପ୍ରଥମେ ଟିକେ ଆଲୋକ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ସ୍ଥିତି ଏବେ କ'ଣ? କାହିଁକିନା ଇଏ 24 ଘଣ୍ଟାରୁ ଅଧିକ ସମୟ ହେଇସାରିଲାଣି। ଯେଉଁ ଡିମାଣ୍ଡ କରୁଛନ୍ତି ବା ଯେଉଁ ଦାବି କରୁଛନ୍ତି ଯେ ଜିଲ୍ଲାପାଳ ଆସିବେ ଏବଂ ଲିଖିତ ପ୍ରତିଶ୍ରୁତି ଦେବେ, ତାପରେ ଯାଇକି ଆନ୍ଦୋଳନ ମାନେ ହଟିବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ତ ଆନ୍ଦୋଳନକାରୀ ଏବଂ ଜିଲ୍ଲାପାଳଙ୍କର ଗୋଟେ ପ୍ରକାର ବୈଠକ ବର୍ତ୍ତମାନ ଚାଲିଛି ଏବଂ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ବୈଠକ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଏବଂ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରିଛନ୍ତି ଏବଂ ଜିଲ୍ଲାପାଳଙ୍କର ଯୋଉ ଲିଖିତ ପ୍ରତିଶ୍ରୁତି ପରେ ବର୍ତ୍ତମାନ ଆନ୍ଦୋଳନ ହଟିବା ପାଇଁ ଯାହା ପ୍ରକାର ଗୋଟେ ପ୍ରକାର ସୁରାଗ ମିଳିଗଲାଣି ଏବଂ ଆନ୍ଦୋଳନକାରୀ ମାନେ ଆନ୍ଦୋଳନ ହଟିବେ। ତ ନିଶ୍ଚିତ ଯୋଉ ଡିସ୍କସନ ଚାଲିଥିଲା ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଲିଥିଲା ଏବଂ ସେଥିରେ ଅବକାରୀ ଅଧିକାରୀ ଯୋଉ ଥିଲେ, ଅବକାରୀ ଜିଲ୍ଲାର ଅବକାରୀ ଅଧିକାରୀ ଥିଲେ ଏବଂ ଅନେକ ଗୁଡ଼ିଏ ଯୋଉ ଆମର ଜିଲ୍ଲାର ଅଧିକାରୀ ମାନେ ଥିଲେ ଏବଂ ଆନ୍ଦୋଳନକାରୀ ମାନେ 10ରୁ 12 ଜଣ ଯୋଉ ଆନ୍ଦୋଳନକାରୀ ଯୋଉମାନେ ଥିଲେ ସେମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଆଲୋଚନା ହେଇଥିଲା। ଯଦି କହିବା, ଦେଖନ୍ତୁ, ଯୋଉ ହଉଛି 12/2/2026 ମସିହାରେ ଯୋଉ ଗ୍ରାମସଭା କରାଯାଇଥିଲା, ଏ ଗ୍ରାମସଭାରେ ଗୋଟେ ପ୍ରକାର ମଞ୍ଜୁରୀ ମିଳିନଥିଲା। ତ କିଭଳି ଭାବରେ ପୁଣି ଏଇ ଯୋଉ ଦେଶୀ ମଦଭାଟି କିଭଳି ଭାବରେ ତାକୁ ଲାଇସେନ୍ସ ମିଳିଲା ଏବଂ ଲାଇସେନ୍ସ କିଭଳି ଭାବରେ ପ୍ରଦାନ କରାଯିବ, ଏଇ ନେଇକି ଗାଁ ଲୋକଙ୍କର ଗୋଟେ ପାଖରେ ଖବର ପହଞ୍ଚିଲା। ଗାଁ ଲୋକ ବାଧ୍ୟ ହେଇକି ଗତକାଲିଠାରୁ ଆସିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଯୋଉ ମୁଖ୍ୟ ଫାଟକ ରହିଛି ସେ ଫାଟକ ପାଖରେ ବସିଥିଲେ ଏବଂ ସମ୍ପୂର୍ଣ୍ଣ ପ୍ରକାର ତାଲା ପକେଇଥିଲେ, ଯୋଉ ଗେଟକୁ ତାଲା ପକେଇଥିଲେ ଏବଂ ପାଖାପାଖି 30 ଘଣ୍ଟା ଧରିକି ରାଜରାସ୍ତାରେ ମହିଳାମାନେ ଆନ୍ଦୋଳନ କରିଥିଲେ। ହେଲେ ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି ଯେ ତାଙ୍କ ଅଞ୍ଚଳରେ କିଭଳି ତା ଅଞ୍ଚଳକୁ ମଦମୁକ୍ତ କରିବେ ଏବଂ ତାଙ୍କ ଅଞ୍ଚଳ ଯେଉଁଭଳି ଭାବରେ ମଦ ପିଇକି ଯେଉଁଭଳି ମୃତ୍ୟୁବରଣ ତାଙ୍କ ପରିବାର ଲୋକ କରୁଛନ୍ତି, ତାଙ୍କ ଅଞ୍ଚଳ ଲୋକ କରୁଛନ୍ତି, କୋଉଠି ନା କୋଉଠି ସେମାନେ ଅଣ୍ଟା ଭିଡ଼ିଛନ୍ତି ଏବଂ ବାଧ୍ୟ ହେଇକି ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ସେ ବାରବାର ଗୁହାରି କରିଛନ୍ତି ମଦ ଭାଟିକି ଅଞ୍ଚଳରୁ ବନ୍ଦ କରାଯାଉ, ଲଇକେରା ଯୋଉ ସରକାରୀ ଦେଶୀ ମଦ ଭାଟି ଅଛି ତାକୁ ବନ୍ଦ କରାଯାଉ। ହେଲେ ସରକାର କାହିଁକି ଏତେ ଦୃଷ୍ଟି ଦେଉନଥିଲେ ଏବଂ ଯୋଉ ଜିଲ୍ଲା ପ୍ରଶାସନ କାହିଁକି ଦୃଷ୍ଟି ଦେଉନଥିଲା, ସେ ତ ବଡ କଥା ସବୁଟା ରହିଛି। ତାହେଲେ ମହିଳାମାନେ ଆଜି ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ପାଖାପାଖି ଗତକାଲିଠାରୁ 30 ଘଣ୍ଟା ଧରିକି ଆଜି ରାଜରାସ୍ତାରେ ଓହ୍ଲେଇକି ବସିଛନ୍ତି ଏବଂ ତାପରେ ଯେତେବେଳେ ଏବେ ଜିଲ୍ଲାପାଳ ଏବେ ହସ୍ତକ୍ଷେପ କରିଛନ୍ତି ଏବଂ ଜିଲ୍ଲାପାଳ ସଙ୍ଗେ ଗୋଟେ ମିଟିଂ ଚାଲିଥିଲା ଏବଂ ଗୋଟେ ତାଙ୍କ ଭିତରେ ଗୋଟେ ଆଲୋଚନା ଚାଲିଥିଲା, ସେ ଆଲୋଚନା ଗୋଟେ ପ୍ରକାର ସଫଳ ହେଇଛି ଏବଂ ଆନ୍ଦୋଳନକାରୀ ମାନେ ଆନ୍ଦୋଳନ ହଟିଛନ୍ତି। ଆମର ଯୋଉ ଆନ୍ଦୋଳନକାରୀ ମାନେ ଯୋଉମାନେ ମିଟିଂରେ ଥିଲେ, ଯୋଉମାନେ ଜିଲ୍ଲା ପ୍ରଶାସନ ଆଲୋଚନା କରୁଥିଲେ, ସେ ଅଛନ୍ତି, ଆମେ ତାଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବା। ସେ ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି। ଆପଣ ଦେଖନ୍ତୁ, ଆପଣମାନେ ଥିଲେ ଆନ୍ଦୋଳନ ଯୋଉ ଜିଲ୍ଲା ପ୍ରଶାସନ ପାଖରେ ମିଟିଂ ଚାଲିଥିଲା, କଣ ମାନେ ମିଳିଲା, କଣ ଆଲୋଚନା କରାଗଲା, ଯେ ଆପଣ ଏବେ ଆନ୍ଦୋଳନରୁ ହଟୁଛନ୍ତି?
ଦେଖନ୍ତୁ, ଗତ ଗ୍ରାମ ସଭାରେ ବି ଯୋଉ 2025 ମସିହାରେ ଗ୍ରାମ ସଭାରେ ବି ସେଇଟା ହେଇଥିଲା ଯେ ଗୋଟେ ଗ୍ରାମ ସଭା ହେଲା ପରେ ଅବକାରୀ ଗୋଟେ ଇନ୍ସପେକ୍ଟରଟେ ଯାଇକି ତଦନ୍ତ କରନ୍ତି ଆଉ ତଦନ୍ତ ଆଲରେ ସେ ଗ୍ରାମ ସଭାକୁ ଖାରଜ କରିଦିଅନ୍ତି। ଏଇଥିପାଇଁ ଏଥର ବି ସେଇ ସେମ୍ ପ୍ରକାର କରିବା ପାଇଁ ଏମାନଙ୍କର ପ୍ରୟାସ ଥିଲା, ଆମେ ଯାହା ଶୁଣିଥିଲୁ। ସେଇ ଆଧାରରେ ଆମେ ଆସିଥିଲୁ ଯେ ଗ୍ରାମ ସଭାକୁ ମାନ୍ୟତା ଦିଆଯାଉ। ଆଜି ଯୋଉ ଆଲୋଚନା ହେଇଛି, ନିଷ୍କର୍ଷ ଏଇଆ ହେଲା ଯେ ପୁଣି ଗ୍ରାମ ସଭା ହବ ଏବଂ ସେଇ ଗ୍ରାମ ସଭାରେ ପ୍ରଶାସନ ତରଫରୁ କରାଯିବ। ସେଥିରେ ଉପଜିଲ୍ଲାପାଳ ରହିବେ ଏବଂ ପୋଲିସ ପ୍ରଶାସନ ରହିବେ। ଯେଉଁମାନଙ୍କର ସେ ଗ୍ରାମ ସଭାରେ ସଭ୍ୟ ଅଛନ୍ତି, ତାଙ୍କର ଆଧାର, ଭୋଟର କାର୍ଡ ଦେଖାହବ, ସେ ଅନୁସାରେ ଏଣ୍ଟ୍ରି ମିଳିବ ଏବଂ ଭିଡିଓ ରେକର୍ଡିଂ ହେବ। ଯାହା ସବୁ ତଥ୍ୟ ଅଛି ଠିକ ରୂପେ ସୁଚାରୁ ରୂପେ ହେବ ଏବଂ ଭୟମୁକ୍ତ ଭାବରେ ହେବ। ଯୋଉ ଗ୍ରାମ ସଭା ହେଲା ପରେ ଯାହା ନିଷ୍ପତ୍ତି ହେବ।
ସେଇ କାମ ତ ଆଗରୁ ହେଇପାରିଥାନ୍ତା, ଆଲୋଚନା ହେଇପାରିଥାନ୍ତା। 30 ଘଣ୍ଟା ଧରିକି ଆପଣ ବସିଲେ, ଏବେ ଆଲୋଚନା କରାଗଲା।
ନାଇଁ, ଦେଖନ୍ତୁ, ଲୋକଙ୍କର ସରକାର କହୁଛନ୍ତି, କିନ୍ତୁ ଆମେ ଦେଖୁଛୁ ଏଇଟା ତ ଲୋକଙ୍କର ସରକାର ଭଳି ଆମକୁ ହେଲା ନାହିଁ। ତେଣୁକରି ଗ୍ରାମ ସଭାର ମାନ୍ୟତା ଦାବି କରି ଆମେ ବାଧ୍ୟ ହେଇକି ଆସିଥିଲୁ ଆଉ ଆମେ ଚାହିଁଥିଲୁ ଆମର ଗ୍ରାମ ସଭାକୁ ମାନ୍ୟତା ଦିଆଯାଉ। ଏମାନେ କହିଲେ ଗ୍ରାମ ସଭାରେ କିଛି ତ୍ରୁଟି ଅଛି, ତେଣୁକରି ଆଉ ଗୋଟେ ଗ୍ରାମ ସଭା ପାଇଁ ଆମେ ରାଜି ଅଛୁ, ଏଥିରେ କିଛି ନାହିଁ।
ଏଠି ଜିଲ୍ଲା ପ୍ରଶାସନ ଭୂମିକା, ସରକାର ତ କହିଲେ ଯେ ଗ୍ରାମସଭା ମାନ୍ୟତା, ଜିଲ୍ଲା ପ୍ରଶାସନ କରିବାର ଆବଶ୍ୟକ। ଜିଲ୍ଲା ପ୍ରଶାସନ କାହିଁକି ଗ୍ରାମସଭାକୁ ମାନ୍ୟତା ଦଉନଥିଲା? ଜିଲ୍ଲା ପ୍ରଶାସନ କାହିଁକି ଗ୍ରାମସଭା କରୁନଥିଲା ବା କାହିଁକି ଏବେ ଯଦି ପୁନର୍ବାର ପୁଣି ଆପଣ ଆନ୍ଦୋଳନ କଲେ ଗ୍ରାମସଭା କରିବାକୁ ବାଧ୍ୟ ହେଉଛନ୍ତି?
ନାଇଁ, ଦେଖନ୍ତୁ, ଏଇଟା କିଛି ତାଙ୍କର ଭିତିରି କଥା ଥାଇପାରେ। ଯେଉଁମାନେ ବି ଏଇଟା ତଦନ୍ତ ପାଇଁ ଯାଆନ୍ତି ଅବକାରୀ ବିଭାଗର ଅଧିକାରୀ, ସେମାନେ ବି ମିଛ ରିପୋର୍ଟ କରନ୍ତି ଏବଂ ତାଙ୍କର ମଦ ଭାଟିର କର୍ମଚାରୀଙ୍କ ସହ ତାଙ୍କୁ ସାଥିରେ ନେଇକି ତଦନ୍ତ କରନ୍ତି ଏବଂ ତାଙ୍କ ସପକ୍ଷରେ କରିଥାନ୍ତି ଆଉ ଯୋଉ ଗ୍ରାମ ସଭାର ବିପକ୍ଷରେ ଯାଇଥାଏ। ତେଣୁ ଏଟା ନିହାତି ଭାବରେ କିଛି ଏଥିରେ ଭିତିରି କଥା ଅଛି, କିଛି କାରସାଦି କରିକି ଟଙ୍କା ରୋଜଗାରର ବି କଥା ଅଛି। ସେଇଥିପାଇଁ ଏସବୁ କାରସାଦି ହୁଏ ଏବଂ ଗ୍ରାମ ସଭାକୁ ଅବମାନନା କରେ।
ଆପଣ ଏବେ ଆନ୍ଦୋଳନ କରିବେ?
ଆମେ ଏବେ ଆନ୍ଦୋଳନ ଚିଠିଟା ପାଇଲା ପରେ, ଗ୍ରାମ ସଭାର ଯୋଉ ଚିଠିଟା ପାଇଲା ପରେ ଜିଲ୍ଲାପାଳଙ୍କ ଠାରୁ ଆନ୍ଦୋଳନରୁ ଓହରିବୁ, କିନ୍ତୁ ଗ୍ରାମ ସଭାରେ ଆମେ ବିଜୟୀ ହେବୁ, ଏଇଟା ଆମ ଆଶା ଅଛି।
ବିଲକୁଲ ବିଲକୁଲ ବିଲକୁଲ। ଏ ଗ୍ରାମ ସଭାକୁ ନେଇକରି ନିୟମ ଥିଲା ଏବଂ ଜିଲ୍ଲାପାଳ ବି ଏ ବାବଦରେ କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି।
ଏବଂ ଆମେ
ତା ବାଦରେ ବି ଗ୍ରାମ ସଭାରେ ବି କିଛି ଅଲଗା ପ୍ରକାର ସ୍ଥିତି ଉପୁଜାଉଥିଲେ ଏବଂ ଇଏ କୁହାଯାଉଛି ଯେ ମଦ ବେପାରୀ ଏବଂ ଅବକାରୀ ବିଭାଗର ମଧୁଚନ୍ଦ୍ରିକାର ଯାହା ନିର୍ଯାସ ଆସେ ଏବଂ ବାରମ୍ବାର ନାକଚ କରିଦିଆଯାଏ ଗ୍ରାମ ସଭାରେ ଯାହା ନିଷ୍ପତ୍ତି ହେଇଥାଏ, ପୂର୍ବରୁ ହେଇଛି, ଯାହାକୁ ନେଇକି ଏଥରକ ଅସନ୍ତୋଷ ପ୍ରକାଶ କରିଥିଲେ। ଗ୍ରାମ ସଭାକୁ ମାନ୍ୟତା ଦିଆଯାଉ ବୋଲି ଦାବି କରିଥିଲେ ଆନ୍ଦୋଳନକାରୀମାନେ। ଜିଲ୍ଲାପାଳ ଆସିଛନ୍ତି, ଆଲୋଚନା ବି କରିଛନ୍ତି। ମୁଁ ପରବର୍ତ୍ତୀ ସମୟରେ ଆଲୋକ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ସାମାଜିକ କର୍ମୀ ବି ଷ୍ଟୁଡିଓରେ ରହୁଛନ୍ତି ଏବଂ ଆମ ସହିତ ରହୁଛନ୍ତି ଡକ୍ଟର ମହମ୍ମଦ ଇମ୍ରାନ ଅଲି, ନିଶା ବିରୋଧୀ କର୍ମୀ। ସାର୍, ଆପଣଙ୍କୁ ବି ସ୍ୱାଗତ କରୁଛି। ପ୍ରଥମେ ଟିକେ ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ତ ଶୁଣିଲେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଯାହା ସ୍ଥିତି ରହିଛି ଆମକୁ କହିଲେ, ତାମାନେ ଗ୍ରାମ ସଭା ଛାଡ଼ିକି ଯାହା ବି ନୀତି ନିୟମ ରହିଛି ତାକୁ ଫୁ କରିଦିଆଯାଉଛି, ଏ କଥାରୁ ସ୍ପଷ୍ଟ ହେଇଯାଉଛି। କିନ୍ତୁ ଯେଉଁଭଳି ଭାବରେ ପ୍ରତିବାଦ କରାଯାଇଛି ଆକୁ ଆମେ ସାଧୁବାଦ ଦେବା। ଯାହା ଦରକାର ଦରକାର ନାହିଁ ମାନେ ଦରକାର ନାହିଁ, ରିନ୍ୟୁଆଲ ମନା କରୁଛି, ଯଦି ଲୋକମାନେ ମନା କରୁଛନ୍ତି ତାହେଲେ ହବ ନାହିଁ। ସେଠି ଲୋକମାନେ ବର୍ତ୍ତମାନ ସଚେତନ।
ନମସ୍କାର। ଯେମିତି ଲୋକମାନେ ଅଡ଼ି ବସିଛନ୍ତି କି ଆମକୁ ମଦ ବନ୍ଦ କରିବାର ଅଛି, ସେ ଯେଉଁ ଭାବରେ ତାଙ୍କର ଷ୍ଟାଣ୍ଡ ରଖିଛନ୍ତି, ଦେଖନ୍ତୁ କେତେ ଚାପ ପଡ଼ୁଛି ତାଙ୍କ ଉପରେ, କିନ୍ତୁ ସେ ଗ୍ରାମ ଲୋକମାନେ ଯେଉଁମାନେ ସବୁ ତାଙ୍କର ଗୋଟିଏ ହେଲା କି ସେମାନେ ପ୍ରଭାବିତ ହେଉଛନ୍ତି ମଦ ଦ୍ୱାରା। ଯେତେବେଳେ ଆମେ ସାଧାରଣତଃ ଅନେକ ଆନ୍ଦୋଳନକାରୀମାନଙ୍କୁ ଦେଖିଛୁ କି ଏ ପାଇଁ ଆନ୍ଦୋଳନ କରୁଛନ୍ତି, ସେ ପାଇଁ, କିନ୍ତୁ ଗାଁର ସବୁ ଲୋକ ଗ୍ରାମ ସେବକ ଗ୍ରାମ ସଭାରେ କେମିତି ସେଇଟା ବନ୍ଦ କରିବାର ନିଷ୍ପତ୍ତି ନିଆହେଇଥିଲା, କିନ୍ତୁ ତାପରେ ନିଷ୍ପତ୍ତିଟାକୁ ଅବକାରୀ ବିଭାଗ ମାନି ନଥିଲେ। ଆଉ ସେଇ ଗାଁରେ ପ୍ରତ୍ୟେକ ଲୋକ ଏକଜୁଟ ହେଇଛନ୍ତି। ଏଠି ପ୍ରତ୍ୟେକ ଆପଣ ଦେଖନ୍ତୁ, ଏଇ ଯେଉଁ ଆମେ ଦେଖୁଛୁ ଖବରଟା ପ୍ରସାରଣ ହେଉଛି, ଏଇଟା ସମସ୍ତଙ୍କୁ କେଉଁଠି ନା କେଉଁଠି ଗୋଟେ ଇନ୍ସପାଇରେସନ୍ ମୁଁ କହିବି। ଆଉ ଲୋକମାନେ ସଚେତନ ଅଛନ୍ତି, କାରଣ ଯଦି ଆମ ଗାଁରେ ମଦ ବନ୍ଦ କରିଦେବା, କାରଣ ମଦ ସେ ଗାଁର ପ୍ରମୁଖ କାରଣ ଯାହାଦ୍ୱାରା ଲୋକମାନେ ଅନେକ ଜାଗାରେ ମଦ ମୃତ୍ୟୁ ଖବର ଆସୁଛି, ମଦରେ ପିଲାମାନେ, କାରଣ ଯୁବ ସମାଜ ପ୍ରଭାବିତ ହେଉଛନ୍ତି, ଅନେକ ଲୋକମାନେ ମଦ ପିଇକି ମରୁଛନ୍ତି, ଯେଉଁଟାକି ସେ ଗାଁ ଲୋକମାନେ ବୁଝିଛନ୍ତି ମଦର ଅପକାରିତା, ମଦ କେମିତି ତାଙ୍କ ପରିବାରକୁ ନଷ୍ଟ କରୁଛି। ଆଉ ପ୍ରତ୍ୟେକ ଜାଗାରେ ସେମାନେ ଯେଉଁ ଅନୁଭବ କଲେ କି ଆମ ଗାଁରୁ ଆମକୁ ମଦ ଉଠେଇବାକୁ ପଡ଼ିବ, ଆଉ ସେଇ ଭାବରେ ସେମାନେ ଗୋଟେ ନିଷ୍ପତ୍ତି ନେଲେ କି ଆମେ ସମସ୍ତେ ମିଶିକି ସେଠି ଉପଜିଲ୍ଲାପାଳକୁ ମଧ୍ୟ
କିନ୍ତୁ କଥା ଏପର୍ଯ୍ୟନ୍ତ ଆସିଲା ନା, ଯେମିତିକି ଆଲୋକ ବି ପଚାରୁଥିଲେ, କଥା ଏପର୍ଯ୍ୟନ୍ତ ଆସିଲା କି 30 ଘଣ୍ଟା ପାଖାପାଖି ସେମାନଙ୍କୁ ଆନ୍ଦୋଳନରେ ବସିବା ପାଇଁ ପଡ଼ିଲା, ମାନେ ଜିଦ୍ ଧରିବା ପାଇଁ ପଡ଼ିଲା, କିନ୍ତୁ ଯୋଉ ନର୍ମସ ଅଛି ତାକୁ ପାଳନ କରାଗଲା ନାହିଁ।
ସେଇଠି ପ୍ରଶାସନର ବଡ଼ ବିଫଳତା କହିଲେ ଚଳିବ।
ଆଜ୍ଞା ଆଜ୍ଞା, ମୁଁ ଡକ୍ଟର ଅଲିଙ୍କର ଟିକେ ଆଜ୍ଞା ବିଲକୁଲ, ମାନେ ଆମ କହିବା କଥା ଯଦି ପ୍ରକ୍ରିୟା ବା ପ୍ରୋସେସ ଅଛି ତାହେଲେ ସେ ପ୍ରୋସେସକୁ କାହିଁକି ମାନିବାରେ କ'ଣ କୋଉଠି ଅସୁବିଧା ଅଛି?
ପ୍ରଥମେ ପ୍ରଶାସନ ପ୍ରଥମେ ବନ୍ଦରୁ ଆରମ୍ଭ କରିବାର ଥିଲା, ମଦ ପ୍ରଥମେ ପ୍ରଶାସନ ବନ୍ଦ କରିବାର ଥିଲା, ପ୍ରୋସେସକୁ ମାନୁନାହାନ୍ତି। ରାଇଟ୍ ରାଇଟ୍ ରାଇଟ୍,
ଲୋକମାନଙ୍କ ଭିତରେ ଅସନ୍ତୋଷ ସେଥିପାଇଁ ଆସୁଛି କାହିଁକିନା ପ୍ରକ୍ରିୟାକୁ ମାନୁନାହାନ୍ତି ବୋଲି।
ପ୍ରକ୍ରିୟାକୁ ମାନୁନାହାନ୍ତି।
ବିଲକୁଲ, ଡକ୍ଟର ଅଲି ବି ଆମ ସହିତ ଅଛନ୍ତି। ସାର୍, ଯେଉଁଭଳି ସ୍ଥିତି ଏଠି ଉପୁଜିଛି, ଆମେ ଯେଉଁ ଲଇକେରାର ଯେଉଁ ଜାଗା କଥା, ଯେଉଁ ଗାଁ କଥା କହୁଛନ୍ତି, ଇଏ କେବଳ ଗୋଟିଏ ଜାଗାର କଥା ନୁହେଁ, ବିଭିନ୍ନ ସ୍ଥାନରେ ଏଇଭଳି ଭାବରେ ଆମେ ଦେଖିଥାନ୍ତି। ଶେଷରେ ମହିଳାମାନଙ୍କୁ ଘରୁ ବାହାରିବା ପାଇଁ ପଡ଼ିଥାଏ, କେଉଁଠି ମଦ ଭାଟି ପଶିକି ଭାଙ୍ଗିଥାନ୍ତି, କେଉଁଠି ମଦ ମାଫିଆଙ୍କ ସହିତ ମୁହାଁମୁହିଁ ହେଇଥାନ୍ତି। ଇଏ ସ୍ଥିତି ବାରମ୍ବାର ଉପୁଜିଥାଏ, କାହିଁକିନା ବର୍ତ୍ତମାନ ଗୋଟେ ସାମାଜିକ ସ୍ତରରେ ଖାସ କରିକି ମହିଳାମାନଙ୍କର ଘର ନଷ୍ଟ ହେଉଛି, ପୁଅ, ସ୍ୱାମୀ, ବାପା ଏମାନଙ୍କୁ ସେମାନେ ହରଉଛନ୍ତି, ତେଣୁ ଆଉ ସେମାନେ ଅସୁବିଧା ଚାହୁଁନାହାନ୍ତି। ଆମେ ତାର ଗୋଟେ ଚିତ୍ର ଦେଖିଲେ। ବଡ଼ ପ୍ରଶ୍ନ ହେଉଛି, କିଛି ନିୟମ କରାଯାଇଛି ସରକାରୀ ସ୍ତରରେ ବି, ସରକାରୀ ମଦଭାଟି ହଉ ପଛେ ନିୟମ କିଛି ତାର ରହିଛି, ସେ ନିୟମକୁ କିନ୍ତୁ ମାନୁନାହାନ୍ତି। ଅବକାରୀ ବିଭାଗ ବି ତ ଆଖି ବୁଜି ଦେଇଛି, ନାହିଁ ମଦଭାଟି ମାଲିକମାନେ ମାନୁଛନ୍ତି।
ନମସ୍କାର।
ଆଜ୍ଞା କୁହନ୍ତୁ।
ନିହାତି ଭାବରେ ଏବେ ଯୋଉ ମଦର ଅବସ୍ଥା ହେଇଛି ଆମ ରାଜ୍ୟରେ ତଥା ଦେଶରେ କହିଲେ ବି ଭୁଲ ହବ ନାହିଁ, ବହୁତ ମାତ୍ରାରେ ବିଶେଷ କରିକି ମା ମାନେ, ଭଉଣୀ ମାନେ ଆମର କ୍ଷତି ସହୁଛନ୍ତି। ଘର ଭିତରେ, ଘର ବାହାରେ, ରାସ୍ତାରେ ମଧ୍ୟ ଚାଲି ପାରୁନାହାନ୍ତି, ସୁରୁଖୁରୁରେ ଘରେ ମଧ୍ୟ ରହିପାରୁନାହାନ୍ତି। ଏବଂ ବିଶେଷ କରିକି ମଦ ଏବଂ ଅନ୍ୟାନ୍ୟ ଅନେକ ପ୍ରକାରର ନିଶା ଆଜି ଯୁବ ସମାଜକୁ ଯୋଉ ରାସ୍ତାକୁ ନେଇଛି, ଆମେ ସମସ୍ତେ ଏବେ ଦେଖୁଛୁ। ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ନା କେବଳ ମଦ ବରଂ ମଲ୍ଟି ଡ୍ରଗ ୟୁଜର ହେଇଗଲେଣି। ଅନେକ ଜାଗାରେ ଆମେ ଦେଖୁଛୁ, କାମ କରୁଛୁ, ପିଲାମାନଙ୍କ ସହିତ କାମ କରୁଛୁ, ଯୁବ ସମାଜ ସହିତ କାମ କରୁଛୁ, ଆମେ ଦେଖୁଛୁ, ଉଦ୍ବେଗ ଲାଗୁଛି। ଆମ ଆଗରେ ଗୋଟେ ବଡ ସ୍ୱପ୍ନ ଅଛି, ଭିଜନ 2047 ଆଉ 2036, 2036 ଏବଂ 2047। ଆମେ ଗୋଟେ ଭିଜନ ଦେଖୁଛୁ ବିକଶିତ ଭାରତର, ବିକଶିତ ଓଡ଼ିଶାର। କିନ୍ତୁ ଏ ସମସ୍ତ ସ୍ୱପ୍ନ ଆଗରେ ବଡ ଢାଳ ହେଇଛି, ବଡ ହଡଲ୍ସ ହେଇଛି ନିଶା। ମଦଠୁ ନେଇକି, ବ୍ରାଉନ ସୁଗରଠୁ ନେଇକି, ଗଞ୍ଜେଇଠୁ ନେଇକି ତମାଖୁ ଜାତୀୟ ଦ୍ରବ୍ୟ ପର୍ଯ୍ୟନ୍ତ।
ନାଇଁ, ଠିକ, ବିଲକୁଲ ଆପଣ ଯାହା କହିଲେ, ନିଶା କବଳରେ ବର୍ତ୍ତମାନ ଯୁବପିଢ଼ି, ଏଥିରେ ତ କୌଣସି ଦ୍ୱିମତ ନାହିଁ। ଏବଂ ଇଏ କେବଳ ଗୋଟିଏ ପର୍ଟିକୁଲାର ଗାଁର କଥା ନୁହେଁ, ସହରାଞ୍ଚଳରେ ବି ସମାନ ସ୍ଥିତି। ସହରାଞ୍ଚଳରେ ଟିକେ ଅପଗ୍ରେଡେଡ୍ ନିଶାରେ ମତୁଆଲା ହେଉଛନ୍ତି ଯୁବପିଢ଼ି। ଏବଂ ଏଠି କଥା ହେଉଛି ଯେଉଁ ସରକାରୀ ଦେଶୀ ମଦଭାଟି କଥାକୁ ନେଇ ଯାହା ଉପରେ ଆମେ ଆଲୋଚନା କରୁଛନ୍ତି, ଇଏ ଯେଉଁ ପର୍ଟିକୁଲାର ଜାଗା କଥା ବି କୁହାଯାଉଛି, ଏଠି ଜିଲ୍ଲାପାଳ ନିଜେ ନିର୍ଦ୍ଦେଶ ଦେଇଛନ୍ତି ଯେ ଗ୍ରାମ ସଭା କରାଯିବ, ମାନେ ଓପିନିଅନ ନିଆଯିବ, ଗ୍ରାମ ସଭାରେ ଯାହା ନିର୍ଯାସ ଆସିବ ତାକୁ ମାନିବା ପାଇଁ ପଡ଼ିବ।
ଆଜ୍ଞା।
କିନ୍ତୁ ସେଠାକାର ସ୍ଥାନୀୟ ଲୋକ ଯେଉଁମାନେ ଆନ୍ଦୋଳନରେ ବସିଥିଲେ ତାଙ୍କର କହିବା କଥା, ଗ୍ରାମ ସଭାର ମତାମତକୁ ବହୁତ ଜାଗାରେ ଶୁଣାଯାଉ ନାହିଁ, ନହେଲେ ତାର ଭୁଲ ରିପୋର୍ଟ ଦିଆଯାଉଛି। ମହିଳାମାନଙ୍କୁ ଆମେ ଏଇ ପ୍ରଥମ ଥର ଦେଖୁନାହାନ୍ତି, ଆମେ ଅନେକ ଚିତ୍ର ୟା ପୂର୍ବରୁ ଦେଖିଛନ୍ତି। ଗୋଟେ ଚରମ ନିଷ୍ପତ୍ତି ସେମାନଙ୍କୁ ବି ନେବା ପାଇଁ ପଡ଼ୁଛି, ମୁହାଁମୁହିଁ ହେଉଛନ୍ତି, ହାତାହାତି ହେବା ଅବସ୍ଥା ଆସୁଛି ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ରୋଷର ବି ଶିକାର ହେବା ପାଇଁ ପଡ଼ୁଛି। ଇଏ ସ୍ଥିତି ଉପୁଜୁଛି କାହିଁକି? ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ରଖାଯାଇଥାଏ ସରକାରୀ ସ୍ତରରେ, ଯେତେବେଳେ କୌଣସି ଦୋକାନକୁ ଅନୁମତି ଦିଆଯାଉଛି ବା ଲାଇସେନ୍ସ ଦିଆଯାଉଛି, ସେମାନେ ଲ ଆବାଇଡ୍, ସେମାନେ କରିବାକୁ ବାଧ୍ୟ, ସେ ନିୟମ ଗୁଡ଼ିକୁ ମାନିବା ପାଇଁ ବାଧ୍ୟ। ଏଠି ବିଭାଗୀୟ ଅଧିକାରୀଙ୍କ କଥା ବି ଆସୁଛି, ଯେଉଁ ଅବକାରୀ ବିଭାଗ କଥା କୁହାଯାଉଛି, ଯେଉଁମାନେ କି ଗ୍ରାଉଣ୍ଡ ଜିରୋରେ ରହୁଛନ୍ତି, ଯଦି ସେମାନଙ୍କ ଭିତରେ ସାଣ୍ଟଗାଣ୍ଟ ରହିବ, ଯଦି ସେମାନଙ୍କ ଭିତରେ ମଧୁଚନ୍ଦ୍ରିକା ରହିବ, ତାହେଲେ ଅବଭିୟସଲି ଲୋକମାନେ ଏଠି ହଇରାଣ ହେବେ। ସେମାନେ ଜାଣିନାହାନ୍ତି ନୀତି ନିୟମ ବିଷୟରେ, ଆପଣମାନେ ଇମ୍ପ୍ଲିମେଣ୍ଟ କରିବା କଥା ହଉନାହିଁ। କିନ୍ତୁ
ଆପଣ କହିଲେ ଲ ଏବାଇଡିଂ ସିଟିଜେନ୍ କହିଲେ, ଆର୍ଟିକଲ 47 ଯଦି ପଢ଼ିବେ, as per the Indian Constitution, ଆମର ଓଡ଼ିଶାର ଷ୍ଟେଟ୍ରେ DPSP, Directive Principle of the State Policy, ଯଦି DPSP ଦେଖିବା ତାହେଲେ ଡାଇରେକ୍ଟ ଷ୍ଟେଟ୍ ପଲିସି ଗୋଟେ ପଲିସି ତିଆରି କରିଛନ୍ତି ଆଲକୋହଲ ବ୍ୟାନ୍ କରିବା। କାହିଁକି ନା ଆଲକୋହଲ ବ୍ୟାନ୍ କରିବା ଦ୍ୱାରା ଡୋମେଷ୍ଟିକ୍ ଭାଇଲେନ୍ସ ବହୁତ ହେଉଛି। ଗୋଟେ ଡାଟା ବାହାରିଥିଲା, ସେ ଡାଟା ଲେଖା ହେଇଥିଲା ଡୋମେଷ୍ଟିକ୍ ଭାଇଲେନ୍ସ ବଢ଼ୁଛି ଆଉ ଯୁବ ସମାଜ ପଥଭ୍ରଷ୍ଟ ହେଉଛନ୍ତି ଆଉ ଲୋକମାନେ ବହୁତ ପଏଜନ୍ ଭଳିଆ ମଦ ବିକ୍ରି ହେଉଛି, ଯେଉଁଟାକି ଆଲକୋହଲ, ଇଲିଗାଲ ଆଲକୋହଲ ବ୍ୟାନ୍ ବୋଲି ଗୋଟେ ରିପୋର୍ଟ ବାହାରିଥିଲା। ତ ଅନେକ ଗୁଡ଼ିଏ ଜିନିଷକୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଦେଖିଲେ, ତା ପାଇଁ ଗୋଟେ ପଲିସି ମେକିଂ କଲେ। ପଲିସି ମେକିଂରେ ପ୍ରଥମ ବାହାରିଲା, ଯଦି ଗୋଟେ ମଦକୁ ଆମେ ଯଦି ଗାଁରୁ କେମିତି ବନ୍ଦ କରିବା, ତ ପ୍ରଥମେ ଗୋଟେ ତିଆରି କରାଗଲା। ଆଜ୍ ପର୍ ଦ DPSP ଆପଣ ପଢ଼ିବେ, ସେଥିରେ ଲେଖା ହେଇଛି ଗ୍ରାମ ସଭା, ଗ୍ରାମର ଲୋକମାନଙ୍କର ମତ ନିଆହେବ, ସେ ଗାଁର ଡାଟାକୁ ଦେଖିକିନା ତାପରେ ଏକ୍ଜିକ୍ୟୁସନ୍ କରାଯିବ। ଆଉ ସେଥିରେ କିଏ ରହିବେ? ସବ୍ କଲେକ୍ଟର ଆଣ୍ଡ କଲେକ୍ଟର ରହିବେ, ସେଠିର BDO ମଧ୍ୟ ରହିବେ, ବ୍ଲକ ଡେଭଲପମେଣ୍ଟ ଅଫିସର ରହିବେ, ଆଉ ଗାଁର ଯିଏ ମୁଖିଆ ଥିବ, ଯେଉଁମାନେ ବସିକି ସବୁ ଗୋଟେ ଗାଁର ଯେମିତି କହିଲେ ଅନେକ ଗୁଡ଼ିଏ ଲୋକ ରହିକି ଡିସିସନ୍ ନେବେ। କାହିଁକି ନା ଗୋଟେ ଗାଁ ପ୍ରଭାବିତ ହେଉଛି, ଡୋମେଷ୍ଟିକ୍ ଭାଇଲେନ୍ସ ହେଉଛି, ମହିଳାମାନେ ହତ୍ୟା ନିର୍ଯାତନା ହେଉଛନ୍ତି, all this reasons are only alcohol, ମଦ। ଯଦି ମଦଟାକୁ ଆମେ ବ୍ୟାନ୍ କରିଦେବା for the welfare of the state, ଷ୍ଟେଟ୍ର ମଙ୍ଗଳକାରୀ, ଜନମଙ୍ଗଳକାରୀ ରାଜ୍ୟ ହିସାବରେ, ତାହେଲେ ଆମକୁ ଗୋଟେ ଗଭର୍ଣ୍ଣମେଣ୍ଟର ଯେଉଁ କହିଲେ ଆପଣ ଯେଉଁ କହନ୍ତି ପଲିସି ମେକିଂ, ଲ ଏବାଇଡିଂ, ଏ ସବୁ ହେଲା ଗୋଟେ ଆସୁଛି, ଗୋଟେ ଫ୍ରେମୱାର୍କ ଭିତରେ ଆସୁଛି। ଯେତେବେଳେ ଆମେ ଦେଖିବା ଏଇ ଫ୍ରେମୱାର୍କ ଭିତରେ ଆମେ ଯଦି ରିସେଣ୍ଟଲି ଡିସ୍କସନ୍ କରିବା, ଯଦି ଆମେ କହିବା ଗଭର୍ଣ୍ଣମେଣ୍ଟର ପଲିସି କେମିତି ଫୁ କିନା ଉଡ଼ିଯାଉଛି।
ଗଣ୍ଡି ହଁ
ଆପଣ ରିସେଣ୍ଟଲି ଦେଖିଥିବେ, ଆମେ ଟେଟ୍ରା ପ୍ୟାକ୍ରେ ମଦ ବିକ୍ରି ହେବ ବୋଲି ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଗୋଟେ ଆପଣ କହିଲେ କି ଆମେ ବର୍ତ୍ତମାନ ମଦକୁ ଟେଟ୍ରା ପ୍ୟାକ୍ରେ ବିକିବା। ତ these are ଦି, ଯେତେବେଳେ ଆମେ ଦେଖୁଛୁ, ଆମକୁ ଲାଗୁଛି ସୋସାଇଟିରେ କେବଳ ଯେଉଁ ପଲିସି ତିଆରି ହେଉଛି, that is only the pen and paper, but ଯେତେବେଳେ ଆମେ ଅବକାରୀ ବିଭାଗ ଏମାନଙ୍କର କାର୍ଯ୍ୟ ଦେଖୁଛୁ, ସେ ଗାଁର ଲୋକ ଠିକ୍ କଥା କହିଲେ, ସେମାନେ ଆସିକିନା ମନା କରୁଛନ୍ତି, ସେମାନେ ଆମକୁ ଡରଉଛନ୍ତି, କାହିଁକି ନା ମଦ ଗୋଟେ ପ୍ରଫିଟ୍, ଟ୍ୟାକ୍ସ ବେଶୀ ଆସିବ ଆପଣଙ୍କର, ଆମର ଟଙ୍କା ବହୁତ ଆସୁଛି।
ଦଉଛି, ହଁ। କିନ୍ତୁ ମ୍ୟାଡାମ, ତାକୁ ବି ତ ରେଗୁଲାରାଇଜ କରିବା ପାଇଁ, ମାନେ ତାକୁ ଗୋଟେ ବି ଗୋଟେ ଆଇନର ଗଣ୍ଡି ଭିତରେ ତାକୁ ବି ତ ଗୋଟେ ପରଫେକ୍ସନକୁ ଆଣିବା ପାଇଁ ନୀତି ନିୟମ କରାଗଲା।
ରେଗୁଲାରାଇଜ, ୟା,
ତାମାନେ ଆମେ ଏହା କହିବା କି ଯୋଉ ଅଧିକାରୀମାନଙ୍କୁ ଏଠି ଯାଞ୍ଚ କରିବା ପାଇଁ ଦିଆଯାଇଛି, ମାନେ ଗ୍ରାଉଣ୍ଡ ଜିରୋର ସ୍ଥିତି, ନହେଲେ ଗ୍ରାମ ସଭା କାହିଁକି ହବ?
ୟେସ୍,
ଆପଣ ଜିଲ୍ଲାପାଳଙ୍କ କଥା କୁହନ୍ତୁ ବା ଅବକାରୀ ଅଧିକାରୀଙ୍କ କଥା କୁହନ୍ତୁ, ଆପଣମାନେ ଫିଲ୍ଡରେ ରହୁଛନ୍ତି ଏବଂ ସେଠାରେ ସ୍ଥିତି କ'ଣ, ସ୍କୁଲ କେତେ ପାଖରେ ଅଛି, ମନ୍ଦିର କେତେ ପାଖରେ ଅଛି, ବହୁତ ସାରା ନର୍ମସ ଅଛି, ଆମେ ଜାଣିଛନ୍ତି ଆଜ୍ଞା।
ହୁଁ ହୁଁ ହଁ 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 ମେନ୍ ହେଲା ହେଲ୍ଥ ହାଜାର୍ଡ ଗାଁରେ ଦେଖାଯାଏ।
ହେଲ୍ଥ ହାଜାର୍ଡ ଏବଂ ତା ଇଏ କ'ଣ କେବଳ ଏଇ ଯୋଉ ଦେଶୀ ମଦ ଭାଟି, ଯୋଉ ସରକାରୀ ଦେଶୀ ମଦ ଭାଟି ରହୁଛି, ଏଥିରେ ବି ଅପମିଶ୍ରଣ ବି ହଉଛି, ତାର ବି ଗୋଟେ ବିଲକୁଲ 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 ଆଜ୍ଞା,
ହୁଁ ହୁଁ ବିଷ, ହଁ, ଦେଶୀ ମଦ ମେନ୍ ହେଲା ହେଲ୍ଥ ହାଜାର୍ଡ ହେଉଛି ବୋଲି ଗଭର୍ଣ୍ଣମେଣ୍ଟ କହିଲେ କି ଯାହା ହବ ଗଭର୍ଣ୍ଣମେଣ୍ଟର ଅବଜରଭେସନ ରହିବ, ଗଭର୍ଣ୍ଣମେଣ୍ଟ ଟେଷ୍ଟିଂ କରିବ।
ହଁ, ବାସ୍, ଏକ୍ଜାକ୍ଟଲି,
ଆଉ ଗଭର୍ଣ୍ଣମେଣ୍ଟ ଟେଷ୍ଟିଂ କରି ତ ସେଥିପାଇଁ ତ ଲାଇସେନ୍ସ ପ୍ରାପ୍ତ ରଖା ହେଲା କି ଗଭର୍ଣ୍ଣମେଣ୍ଟ ଟେଷ୍ଟ କରିବ ଯେ ଅବକାରୀ ବିଭାଗର କାମ କ'ଣ ଅଛି।
ବାସ୍ ବାସ୍। ତେଣୁ ସେଠି ଯଦି ସେମାନେ ତାଙ୍କ କର୍ତ୍ତବ୍ୟଟି କରିବେ ନାହିଁ, ତାହେଲେ 30 ଘଣ୍ଟା କ'ଣ, ଲୋକ ଦିନ ଦିନ ଧରିକି ରାସ୍ତାରେ ବସିବେ ଆଜ୍ଞା।
ସୋ ସେ କରିବେ ନାହିଁ। 30 ଲୋକମାନେ ଏଠି ବର୍ତ୍ତମାନ ଦେଖନ୍ତୁ, ଲୋକ ଜନସାଧାରଣ ମାନେ ଜାଣି ସାରିଲେଣି କି ଏଠି ସରକାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି, ତେଣୁ ସେମାନଙ୍କୁ ରାସ୍ତାକୁ ଆସିବାକୁ ପଡ଼ିବ ତାଙ୍କ ଗାଁର।
ନାଇଁ ମ୍ୟାଡ଼ାମ, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଏଠି ଆମେ ଦେଖିଲେ ଯେଉଁ ଜିରୋ ଟଲରାନ୍ସର କଥା କୁହାଯାଇଛି, ଯେଉଁ ସରକାରୀ ଅଧିକାରୀମାନେ ନିଜ ନିଜ କାମ ତୁଲେଇବେ ନାହିଁ, ସେମାନଙ୍କୁ ବର୍ତ୍ତମାନ ଦଣ୍ଡ ଦିଆଯାଉଛି ବା ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କୌଣସି ସରକାରୀ ବାବୁ ନିଜ ଅଫିସରେ ବସିକି ରହିପାରିବେ ନାହିଁ, ସେମାନେ ଗ୍ରାଉଣ୍ଡ ଭିଜିଟ୍ କରିବା ପାଇଁ ବାଧ୍ୟ।
ଓକେ,
ଏଠି ଏମାନଙ୍କୁ ବି ତ ପଲିସିକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଦିଆହେଇଛି କ୍ଷମତା, କ'ଣ ପାଇଁ କରୁନାହାନ୍ତି? ଇଏ ଗୋଟେ ବଡ଼ ପ୍ରଶ୍ନ ଅଛି।
ଗ୍ରାମ,
ମୁଁ ଡକ୍ଟର ଅଲିଙ୍କ ପାଖକୁ ଆସିବି। ଡକ୍ଟର ଅଲି, କେତେ ଆପଣ ଦେଖିଛନ୍ତି, ଆପଣ ତ ବିଭିନ୍ନ ଜାଗାକୁ ଯାଇକି କାମ କରୁଛନ୍ତି, ବିଭିନ୍ନ ୟୁନିଟ୍ ସହିତ, ବିଭିନ୍ନ ସଂସ୍ଥା ସହିତ, ଯେତେବେଳେ ଏମିତି କୌଣସି ରିଭୋଲ୍ଟ ହୁଅନ୍ତି ବା ମହିଳାମାନେ ଆସନ୍ତି, ମଦଭାଟି ଭାଙ୍ଗିଲେ, ବା ଏଠି ଯେମିତିକି କହୁଛନ୍ତି କି ରିନ୍ୟୁଆଲ କରନ୍ତୁ ନାହିଁ, ଏଠି ମଦ ଦୋକାନ ଖୋଲା ନ ଯାଉ, ସରକାରୀ ମଦଭାଟି ଖୋଲା ନ ଯାଉ, ଇଏ ୟାର ଆଗଟା କ'ଣ ହୁଏ? ଆମେ ଏଇ ପର୍ଯ୍ୟନ୍ତ ରହିଲେ, ଗଣ୍ଡଗୋଳ ହେଲା, ଆନ୍ଦୋଳନ କରିଲେ, ଜିଲ୍ଲାପାଳ ଆସିଲେ, ଡିସ୍କସନ୍ ହେଇଗଲା, ନିର୍ଯାସ ଆସିଗଲା, କିନ୍ତୁ ଇଏ କେତେ ଦିନିଆ ହେଇଥାଏ? ପୁଣି କ'ଣ ସମାନ ସ୍ଥିତି ଫେରେ କି ନା ସେ ସବୁ ଜାଗା ଗୁଡ଼ିକରେ ମଦକୁ ନେଇକି ଯେଉଁ ସମସ୍ୟା ରହିଛି ସେ ମୁକ୍ତି ପାଇଥାନ୍ତି ବା ତୁଟିଥାଏ ସେ ସମସ୍ୟା?
ଅନେକ ଜାଗାରେ ଆମେ ଦେଖିଛୁ, ସେ ନମପଡ଼ାର ଘଟଣା ହେଇପାରେ, ଗୁଳିମାଡ଼ର ମଧ୍ୟ ଶିକାର ହେଇଛନ୍ତି ମଦକୁ ବିରୋଧ କରି।
ହୁଁ ହୁଁ ହୁଁ
ଅନେକ ଜାଗାରେ ମାନେ ବୁଲେଟର ଶିକାର ହେଇଛନ୍ତି ଯୋଉମାନେ ମଦକୁ ବିରୋଧ କରୁଛନ୍ତି।
ହୁଁ
ଏବଂ ଅନେକ ଜାଗାରେ ଦେଖିବାକୁ ମିଳୁଛି ଯେ ଯଦି ଏ ଜାଗାରେ ବିକ୍ରି ହେଉଛି, ତାହେଲେ ସେମାନେ ସିଫ୍ଟ କରିକି ଆଉ ଟିକେ ଆଗକୁ ପଳେଇ ଯାଉଛନ୍ତି, ଆଉ ଟିକେ ଆଗକୁ ପଳେଇ ଯାଉଛନ୍ତି।
ହୁଁ ଆଚ୍ଛା।
ଏମିତି ବି ନଜିର ସାମ୍ନାରେ ଅଛି।
ହୁଁ
ଆଉ ଗୋଟେ ପଜିଟିଭ ନଜିର ବି ଆମ ସାମ୍ନାରେ ଅଛି, ଯୋଉଠି ମଦକୁ ମା ମାନେ, ଭଉଣୀ ମାନେ ବିଶେଷ କରି ବିରୋଧ କରୁଛନ୍ତି, ସେ ଗାଁରେ ନିଶା ପଶି ପାରୁନାହିଁ, ସେ ଗାଁରେ ମଦ ଭାଟି ହେଇପାରୁନାହିଁ। ତେଣୁ ସମସ୍ତ ପ୍ରକାରର ଉଦାହରଣ ଆମ ସମ୍ମୁଖରେ ଅଛି।
ହୁଁ
ଯେହେତୁ ଆଜି ଗୋଟେ ଟିଭିରେ ଆମେ ଆଲୋଚନା କରୁଛୁ, ବହୁତ ସାଧାରଣ ଲୋକ ଆମେ ସମସ୍ତେ ଏ ଚ୍ୟାନେଲକୁ ଆମେ ଦେଖୁଛୁ। ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଯେତେବେଳେ ବି ଗ୍ରାମ ସଭାର ବୈଠକ ହଉଛି, ପଲ୍ଲୀ ସଭାର ବୈଠକ ହଉଛି, ସ୍ୱତନ୍ତ୍ର ମହିଳା ସଭା, ଗ୍ରାମ ସଭାର ସୁଯୋଗ ଆମକୁ ମିଳୁଛି, ମୁଁ ଅନୁରୋଧ କରିବି ସମସ୍ତ ଗ୍ରାମବାସୀଙ୍କୁ, ଆମେ ସେ ଜାଗାକୁ ଯିବା, ଆମେ ଯିବା ଏବଂ ଗୋଟେ ରିଜଲ୍ୟୁସନ ପାସ୍ କରିବା ପାଇଁ ବ୍ୟବସ୍ଥା କରିବା କି ଆମ ପଞ୍ଚାୟତରେ, ଆମ ଗାଁରେ, ଆମ ପଲ୍ଲୀରେ କୌଣସି ପ୍ରକାରର ନିଶା ବେପାର ହେଇପାରିବ ନାହିଁ। ଯେତେବେଳେ ବାରମ୍ବାର ଆମେ ରିଜଲ୍ୟୁସନ ପାସ୍ କରିବା, ବାରମ୍ବାର ଆମେ ଉଦ୍ୟମ କରିବା, ନିହାତି ଭାବରେ ତାର ଗୋଟେ ବହୁତ ବଡ ପ୍ରତିଫଳନ ପଡିବ, ତାର ବହୁତ ବଡ ଇମ୍ପାକ୍ଟ ପଡିବ।
ଯେଉଁମାନେ, ବିଲକୁଲ ଡକ୍ଟର ଅଲି, ଯେଉଁମାନେ ନିଜର ଆତ୍ମୀୟଙ୍କୁ ହରେଇଛନ୍ତି ବା ନିର୍ଯାତନାର ଶିକାର ହେଉଛନ୍ତି, କାହିଁକିନା ଘରର ପୁରୁଷ ଲୋକମାନେ ଯଦି ଏଭଳି ନିଶାସକ୍ତ ଅବସ୍ଥାରେ ଆସିବେ, ଏଠି କେବଳ ମହିଳାଙ୍କ ଉପରେ ନିର୍ଯାତନାର କଥା ନୁହେଁ ବା ଡୋମେଷ୍ଟିକ୍ ଭାয়োଲେନ୍ସର କଥା ଏଠି ନୁହେଁ, ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି, ଟଙ୍କା ବଞ୍ଚୁନାହିଁ, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ତା ଛଡ଼ା ଯେମିତିକି ମ୍ୟାଡ଼ାମ୍ କହିଲେ, ଗୋଟେ ହେଲ୍ଥ ହାଜାର୍ଡ ହେଉଛି ଆମ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଯେ ଏତେ ପରିମାଣ ଯେତେବେଳେ ଲୋକମାନେ ସେଠାରେ ମଦ ପିଇଲେ, ତା ପରବର୍ତ୍ତୀ ସମୟରେ ଯେତେବେଳେ ସେମାନଙ୍କର ଦେହ ଖରାପ ହେଉଛି, ହାତରେ ଆଉ କିଛି ରହୁନାହିଁ ଏବଂ ଇଏ ଗରିବ ଗୁରୁବା ଲୋକ ଖଟିକି ଖାଇକି ଚଳିବେ। ଏଇ ସହରାଞ୍ଚଳରେ ତ ଆମେ କହିପାରିବା ମ୍ୟାଡ଼ାମ୍ କି ସ୍ଥିତି ହିଁ କିଛି ଅଲଗା, କିନ୍ତୁ ଗ୍ରାମାଞ୍ଚଳ ଗୁଡ଼ିକରେ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଅଲଗା, ଯେଉଁଠି ଘରର ମହିଳାମାନେ ଘରେ ହିଁ ରହିଥାନ୍ତି, ପୁରୁଷ ଲୋକମାନଙ୍କ ଉପରେ ଡିପେଣ୍ଡେଣ୍ଟ ସେମାନେ ଘର ଚଳାଇବା ପାଇଁ।
ରାଇଟ୍।
ସେଠି ଯଦି ଏଭଳି ସ୍ଥିତି ଉପୁଜିବ, ତାହେଲେ ତାଙ୍କ ପାଖରେ ତ କୌଣସି ପ୍ରକାର ଆଉ କୌଣସି we out ରହୁନାହିଁ ଏକ୍ସେପ୍ଟ ଏଇ ଯେଉଁ ଆନ୍ଦୋଳନକୁ ଓହ୍ଲାଇବା ଛଡ଼ା। ସେଠି ସେମାନଙ୍କ ପାଇଁ ଷ୍ଟେପ୍ କ'ଣ ନିଆଯିବାର ଆବଶ୍ୟକତା? କାହିଁକିନା ଇଏ ଲଙ୍ଗ ଟର୍ମ ସଲ୍ୟୁସନ୍ ନୁହେଁ, ଆମେ ବି ଜାଣୁଛନ୍ତି।
ନାଇଁ, ଫର୍ଷ୍ଟ ଥିଙ୍ଗ ହେଲା ମଦ ରେଭିନ୍ୟୁ ବହୁତ ଲାଭ କରୁଛି। There is a revenue ଯଦି ଲସ୍, କାହିଁକିନା ଯଦି ଏଠି ସେମାନେ କିଛି ପଲିସି କରିବେ, କିଛି ପ୍ଲାନ୍ ତିଆରି କରିବେ, ଗ୍ରାମ ସଭାରେ ନେଇକି ଲୋକମାନଙ୍କ ମତ ନେଇକି ଗାଁରେ ଯଦି ମଦଟାକୁ ବ୍ୟାନ୍ କରିଦେବେ, ରେଭିନ୍ୟୁ ଲସ୍ ହେବ। ତ ଆପଣମାନେ ବୁଝିବା ଦରକାର ଅଛି, ଯଦି ଆଜିର ଡେଟ୍ରେ ମଦ ବ୍ୟାନ୍ ବୋଲିକି ଆମେ ଗୋଟେ ନାରା କରୁଛୁ କି ମଦ ବନ୍ଦ କରିବା ଦରକାର ଅଛି, କାରଣ ଯୁବପିଢ଼ି ମାନେ କୋଉଠି ନା କୋଉଠି ଭବିଷ୍ୟତ ଆମର ନଷ୍ଟ ହେଉଛି। ଯେତେବେଳେ ଆମେ ସେଇ ଜିନିଷଟାକୁ ଆମେ ଜାଣୁଛୁ, ତାହେଲେ ଏଠି ଗ୍ରାମ ସଭା, ଗ୍ରାମ ଲୋକମାନଙ୍କର ଯେଉଁମାନେ ସବୁ ବସିଛନ୍ତି, ସେମାନେ ଯେତେବେଳେ କହୁଛନ୍ତି, ଡିମାଣ୍ଡ କରୁଛନ୍ତି କି ଗୋଟେ ପ୍ଲାନ୍ ତିଆରି କରାଯାଉ, ଯେଉଁ ପ୍ଲାନ୍ରେ ପ୍ରତ୍ୟେକ ଲୋକଙ୍କର ମତ ନିଆହେଲେ ସେ ମତରେ କହୁଛନ୍ତି ଏଇ ଆମ ଗାଁରେ ମଦ ବନ୍ଦ। ଆଜ୍ଞା, ଗାଁରେ ମଦ ବନ୍ଦ ହେବା କଥା କ'ଣ? ଆମେ ତ ଷ୍ଟେଟ୍ରେ ମଦ ବନ୍ଦ ହେବା ପାଇଁ ଆମେ ପ୍ରତ୍ୟେକ ଦିନ ଆମେ କରୁଛୁ, କାରଣ ଡୋମେଷ୍ଟିକ୍ ଭାଇଲେନ୍ସ ଏକ୍ସଟ୍ରିମଲି ବଢ଼ିଯାଉଛି। ଫାଇନାନ୍ସିଆଲ ଯଦି ରାଜ୍ୟର ରାଜକୋଷ ରେଭିନ୍ୟୁ ବଢ଼ିବ ୟା ଦ୍ୱାରା ମଦ।
ମ୍ୟାଡ଼ାମ, ମୁଁ ପୁଣି ଫେରୁଛି ସେଇ କଥାକୁ, ଆପଣ ଯାହା କହିଲେ କି ଇଏ ତ ଗୋଟେ ପୁରା ଫୁଲି ଗୋଟେ ପଲିସିର କଥା ଆପଣ କହିଲେ କି ମଦ ବ୍ୟାନ୍ ହେଇପାରିବ କି ନାହିଁ, ତ ଆହୁରି ଗୋଟେ ବଡ଼ କଣ୍ଡିସନ୍ସ ରହିଲାଣି।
ରାଇଟ୍।
କିନ୍ତୁ ଯେଉଁ ନିୟମ କରାଯାଇଛି, ଇଏ ଫର୍ଦ୍ଦ ଫର୍ଦ୍ଦର ନିୟମ କରାଯାଇଛି, କେବଳ କାଗଜ କଲମରେ କାହିଁ ସେମିତି ରହୁଛି? ମୁଁ ଆପଣମାନଙ୍କର ପ୍ରତିକ୍ରିୟା ନେବା ଆଗରୁ ପୁଣି ଟିକେ ଆଲୋକ ପାଖକୁ ଫେରିବି। ଆଲୋକ, 30 ଘଣ୍ଟା ପାଖାପାଖି ଆନ୍ଦୋଳନରେ ବସିଲେ, ମହିଳାମାନେ ବସିଲେ ଏବଂ ପୁରୁଷ ଲୋକମାନେ ବି ସେଥିରେ ସାମିଲ ହେଇଛନ୍ତି। ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ତାକୁ ଯେ ପାଳନ କରାଯିବ, ଇଏ ସନ୍ତୁଷ୍ଟି ଆଗେ ଆସିବା କଥା ଆନ୍ଦୋଳନକାରୀମାନଙ୍କର। କିନ୍ତୁ ୟା ପରବର୍ତ୍ତୀ ସମୟରେ ଯଦି ବି ଗ୍ରାମସଭା ହେଇଗଲା, ଯଦି ବି ମନା କରାଗଲା କି ନାଇଁ ଆଉ ରିନ୍ୟୁ କରା ନଯାଉ ପର୍ଟିକୁଲାର ଯେଉଁ ଇନସିଡେଣ୍ଟ କଥା ବା ମଦଭାଟି କଥା ଆମେ କହୁଛନ୍ତି, ତାହେଲେ ସେଠି ଅଲଗା ପ୍ରକାର ଅପରାଧ ବି ବଢ଼ିବ, ତାକୁ ବି ଟିକେ ନଜରକୁ ନେବା ପାଇଁ ପଡ଼ିବ। ସ୍ଥିତି ସେଠାରେ ଆପଣ କ'ଣ ଦେଖୁଛନ୍ତି, କ'ଣ କହୁଛନ୍ତି ସେଠାକାର ଲୋକମାନେ ଏ ବାବଦରେ? ଡରା ଧମକା ବି ତାଙ୍କୁ ଯାଇପାରେ, ତାଙ୍କ ଉପରେ ବି ଆକ୍ରମଣ କରାଯାଇପାରେ, କାହିଁକିନା ଆମେ ଦେଖିଛୁ ଏଭଳି ଘଟଣା ପୂର୍ବରୁ ଘଟିଛି ବି।
ଦେଖନ୍ତୁ, ସବୁଠାରୁ ତ ବଡ କଥା ରହୁଛି ଯେତେବେଳେ ସେ ଯୋଉ ଗ୍ରାମ ସଭା କରାଯାଉଛି, ଯୋଉ ସ୍ଥାନୀୟ ସରପଞ୍ଚ ମଧ୍ୟ ସେଥିରେ ଉପସ୍ଥିତ ଅଛନ୍ତି, ଏଇ ଯୋଉ ଆନ୍ଦୋଳନରେ ଉପସ୍ଥିତ ଅଛନ୍ତି। ଯେତେବେଳେ ଗ୍ରାମ ସଭା କରାଯାଉଛି, ଯୋଉ ସ୍ଥାନୀୟ ସରପଞ୍ଚଙ୍କର ମତ ନେବା କଥା, ମତ ସରପଞ୍ଚଙ୍କର ନେଇନାହାନ୍ତି। ସରପଞ୍ଚ ଆଜି ଯଦି ସରପଞ୍ଚର ମତ ନେଇଥାନ୍ତେ, ସରପଞ୍ଚ ଯଦି ଗ୍ରାମ ସଭାରେ ଉପସ୍ଥିତ ରହିଥାନ୍ତେ, ତାହେଲେ ଆଜି ସରପଞ୍ଚ ଆସିକି ହଉଛି ବସିନଥାନ୍ତେ, ରାଜରାସ୍ତାରେ ବସିନଥାନ୍ତେ, ମହିଳାଙ୍କ ସାଙ୍ଗରେ ବସିନଥାନ୍ତେ। ତ ସେଠି ଗୋଟେ ପ୍ରକାର କହିପାରିବା ସରପଞ୍ଚଙ୍କର ମତ ନିଆଯାଇନି। ତ ଇଏ ଗୋଟେ କଣ କି ଲୋକଙ୍କୁ ଧରିକି, କିଛି ଲୋକଙ୍କୁ ଧରିକି, ଯେମିତି କହୁଥିଲେ ଯୋଉ ଗାଁର ଲୋକମାନେ କହୁଥିଲେ, କିଛି ଲୋକଙ୍କୁ ଧରିକି ପଇସା ପତ୍ର ଦେଇକି ଗ୍ରାମସଭା ପାସ୍ କରିଛନ୍ତି। ତାହେଲେ ଏଇ ଗ୍ରାମସଭା ପାସ୍ କରିକି ତାକୁ ଯୋଉ ସରକାରୀ ଯୋଉ ମଦ ଭାଟିକୁ ଲାଇସେନ୍ସ ଦେବା ପାଇଁକା ଏ ଗୋଟେ ପ୍ରକାର ଯୋଜନା କରାଯାଇଥିଲା। ଯେତେବେଳେ ସେମାନେ ଜାଣିଲେ, ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଲେ, 30 ଘଣ୍ଟାରୁ ଉର୍ଦ୍ଧ୍ୱ ଏଠି ବସିଲେ। ତ ଜିଲ୍ଲାପାଳ କାଲି ଦେଖନ୍ତୁ, କାଲି ରାତିରେ ଜିଲ୍ଲାପାଳ ଆସିଥିଲେ, ରାତିରେ ଘଡ଼ଘଡ଼ି ବର୍ଷାରେ ବସିଥିଲେ, ଜିଲ୍ଲାପାଳ ଆସିଥିଲେ, ଛତା ଧରିକି ଆସିଲେ, କେତେ କଥା ହେଲେ, ଆଲୋଚନା କଲେ, ପୁଣି ପଳେଇଲେ। ତ ଯେତେବେଳେ ଆଜି ପୁଣି ସେମାନେ ଦିନ ସାରା ଆସି ବସିଲେ, ପାଖାପାଖି ବସିଲେ, ତାହେଲେ ଆସିଲେ, ଆଲୋଚନା କଲେ, ଆଲୋଚନା ପରେ ଏବେ ପ୍ରତିଶ୍ରୁତି ଦଉଛନ୍ତି ଗ୍ରାମସଭା ଆଉ ଥରେ ପୁନର୍ବାର ଗ୍ରାମସଭା କରାଯିବ, 26 ତାରିଖରେ ଗ୍ରାମସଭା କରାଯିବ।
ବିଲକୁଲ, କିନ୍ତୁ ଆଲୋକ, ସମାନ ପ୍ରଶ୍ନ, ସମାନ ପ୍ରଶ୍ନ, ସମାନ ମୋ ମନରେ ବାରମ୍ବାର ଏ କଥା ଆସୁଛି।
ଯଦି ଏ ଗ୍ରାମସଭାରେ
ତାମାନେ ଏଠି ଯଦି ଜିଲ୍ଲାପାଳଙ୍କ କଥାକୁ ଶୁଣାଯାଉ ନାହିଁ, ସରପଞ୍ଚଙ୍କୁ ଗ୍ରାମସଭାକୁ ଡକାଯାଉ ନାହିଁ, ତାଙ୍କ ବିନା ତାଙ୍କ ଅଗୋଚରରେ ଏଭଳି ନିଷ୍ପତ୍ତି ନିଆଯାଉଛି, ତାମାନେ ଯେଉଁମାନେ ସେଠି ମଦ ସହିତ ବା ମଦ ବେପାରୀଙ୍କ କଥା କୁହନ୍ତୁ ବା ଯେଉଁମାନେ ଅବକାରୀ ବିଭାଗ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେଠି, ମାନେ ସେମାନଙ୍କର ଡିସିସନ୍ ସେମାନେ ନେଇଯାଉଛନ୍ତି ଏବଂ ଲୋକମାନଙ୍କ ପାଖକୁ ଜାଣିଲା ବେଳକୁ ବହୁତ ମାନେ ସମୟ ଗଡ଼ି ଯାଉଛି ତାପରେ। କିନ୍ତୁ ମ୍ୟାଡ଼ାମ୍, ସମାନ କଥା ପୁଣି ଯେଉଁମାନଙ୍କୁ ଯଦି ରୁଲ୍ସ ରେଗୁଲେସନ୍ସ କରାଯାଇଛି ଏମାନେ ଇମ୍ପ୍ଲିମେଣ୍ଟ କରୁନାହାନ୍ତି, ଏମାନେ ଜିଲ୍ଲାପାଳଙ୍କ ପାଖକୁ ଟିକେ ଆମେ ଏଥିପାଇଁ ଆସିବା, ଜିଲ୍ଲାପାଳ ଏ ବାବଦରେ କେତେ ବୁଝିଛନ୍ତି, କ'ଣ ଚାଲିଛି ଏକ୍ଜାକ୍ଟଲି, କ'ଣ ହେଇଥିଲା ସେ ଜାଗାରେ, ଏତେ କଥାକୁ ସମୟ କାହିଁକି ଆସିବ, ଘଟଣା ଏପର୍ଯ୍ୟନ୍ତ କାହିଁକି ଆସିବ ଯେ 30 ଘଣ୍ଟା ଖରା ତରାରେ ବସିବେ ମହିଳାମାନେ?
ଦେଖନ୍ତୁ, ଏଇଟା ଦୁଃଖ ଲାଗୁଛି, କାହିଁକି ନା ଜିଲ୍ଲାପାଳଙ୍କ ପାଖରେ ସବୁ କ୍ଷମତା ଅଛି। ଯଦି ଜିଲ୍ଲାପାଳଙ୍କ ପାଖରେ କ୍ଷମତା ଥାଇ ଯେତେବେଳେ ଫେଲ୍ ହେଉଛି, ମୁଁ ଯଦି କହିବି ଏଠି ଗୋଟିଏ ସେଣ୍ଟେନ୍ସ, ସିଷ୍ଟମ୍ ଫେଲ୍ ହେଉଛି। ଯେତେବେଳେ ଏଠି ସିଷ୍ଟମ୍ ଫେଲ୍ ହେଇଯାଏ, ଯେତେବେଳେ ଲୋକମାନେ, ଗୋଟେ ସରପଞ୍ଚ ଆସି ଡିମାଣ୍ଡ କରୁଛି ଆମର ଗାଁରେ ମଦ ଦୋକାନ ହେବ ନାହିଁ, it is a welcoming step ବୋଲି କହିବେ, ୟାକୁ ସ୍ୱାଗତ କରିବା କଥା। କିନ୍ତୁ ୟାକୁ କେହି ସ୍ୱାଗତ ନ କରିକିନା ଏଠି ଆନ୍ଦୋଳନକୁ ଆସୁଛନ୍ତି, ଯେଉଁଠି ଗୋଟେ ମଦ ବନ୍ଦ ହେବା ପାଇଁ ଗୋଟେ ଭଲ ଚିନ୍ତାଧାରାଟାକୁ କେହି ବୁଝିପାରୁନାହାନ୍ତି। ମୁଁ ଭାବୁଛି ଯାହା, କାହିଁକିନା ଏଠି କୋଉଠି କୋଉଠି ଆପଣ ଯେଉଁ ପଏଣ୍ଟଟା କହିଲେ, ଅବକାରୀ ବିଭାଗ ମଦ ଦୋକାନ କରିକି ଲାଇସେନ୍ସ ଦେଇକି କୋଉଠି ନା କୋଉଠି ଇଲିଗାଲ, ଯେଉଁଟା ଆପଣ କହିଲେ ପଇସା ରୋଜଗାର କରିବାର, ରେଭିନ୍ୟୁ କଲେକ୍ସନ କରିବା, ଏଇଟା ଗୋଟେ ମାଧ୍ୟମ ହେଇଥିବ। ନହେଲେ ଗାଁରେ ଲୋକମାନେ ଆସିକି ବସିଲେ, ଲୋକମାନେ, ସରପଞ୍ଚ କହୁଛନ୍ତି ଆମ ସଭାରେ କାହିଁକି ଆମେ ଯେତେବେଳେ ଡିସ୍କସନ୍ କଲୁ, ସେଠି କଲେକ୍ଟରଙ୍କ ପାଖକୁ ଚିଠି ନେଇକି ଗଲେଣି, ହେବା ସତ୍ତ୍ୱେ କଲେକ୍ଟରଙ୍କର କଥା ମଧ୍ୟ କେହି ଶୁଣୁନାହାନ୍ତି। ଏଠି ଲୋକମାନେ ଆସିକି 48 ଘଣ୍ଟାରୁ ଅଧିକ ବସିଲେଣି ଯେଉଁମାନେ, କାହିଁକିନା ଏଠି ଇଲିଗାଲ ଯଦି କାରଣ କଲେକ୍ଟର ପାଇଁ କ୍ଷମତା ଅଛି, ଯଦି କଲେକ୍ଟର ଗୋଟିଏ ଚିଠି ଲେଖିଦେବେ କାମ ସରିଯିବ।
ଯେଉଁମାନେ ନିୟମକୁ ଖିଲାପ କରୁଛନ୍ତି। ହଁ ଆଜ୍ଞା, ଆଜ୍ଞା ଆଜ୍ଞା,
କିନ୍ତୁ ବର୍ତ୍ତମାନ ଯାଏ କଲେକ୍ଟର ଏସ୍ୟୁରାନ୍ସ ଦେଇପାରୁନାହାନ୍ତି। ତା ମାନେ ହେଲା କୋଉଠି ନା କୋଉଠି ଚାପ ପଡୁଛି, କୋଉଠି ନା କୋଉଠି ଚାପ ପଡୁଛି କଲେକ୍ଟରଙ୍କ ଉପରେ।
ତାମାନେ ପୁଣି ଗ୍ରାମସଭା ବସିବ? ନାଇଁ, ଗ୍ରାମସଭା ତାମାନେ ମ୍ୟାଡ଼ାମ ପୁଣି ଥରେ ବସିବ, ପୁଣି ଥରେ ତାର କ'ଣ ନିର୍ଯାସ ଆସିବ, ମାନେ ଲୋକଙ୍କ ଭଏସକୁ ଦବେଇ ଦେବା ପାଇଁ ଗୋଟେ ଚେଷ୍ଟା।
ଆଜ୍ଞା, ଭଏସକୁ ଦବେଇ ଦେବେ, ମାନେ କିଏ ଗୋଟେ ଚାପ କରୁଛି ସେ ଗାଁରେ ମଦ ଖୋଲିବା ପାଇଁ ଆଉ ଆପଣ ଯେମିତି କହିଲେ କି କଲେକ୍ଟରଙ୍କର କଥାକୁ ନ ଶୁଣିବା ପାଇଁ ଚାପ ପଡୁଛି, ଆଉ ଏଠି ଗ୍ରାମ ସଭା ଫେଲ୍ ହବ କେମିତି?
କିନ୍ତୁ ଏଠି ସରକାର ଆଜ୍ଞା ତ ଏଠି ଆହୁରି ଟିକେ ତାହେଲେ ଅଧିକ କ୍ଷମତା ଦିଆଯାଉ କି ଏମାନେ ଆକ୍ସନ ନେଇପାରିବେ। ଯଦି ନେଇପାରୁନାହାନ୍ତି ତାହେଲେ ସେ ଜଣାନ୍ତୁ, ତାହେଲେ ଜଣାନ୍ତୁ।
ପୁଲିସ ମାନେ ଆକ୍ସନ ନେଇପାରିବେ କିଏ ଇଲିଗାଲ ୱେରେ ଯଦି କିଛି ବି କାମ।
ବିଲକୁଲ, ମୁଁ ଆଜ୍ଞା ଡକ୍ଟର ଅଲିଙ୍କ ପାଖକୁ ଟିକେ ଆସିବେ।
ଫର୍ଷ୍ଟ ହେଲା ଆମକୁ ନିୟମ ବୁଝିବାକୁ ପଡ଼ିବ। ଯେତେବେଳେ ସାଧାରଣ ଲୋକ କିଛି ଡିମାଣ୍ଡ କରୁଛନ୍ତି ତାଙ୍କ ଗାଁ ପାଇଁ, ସରପଞ୍ଚ ଆସିକି ସାଧାରଣ ଲୋକଙ୍କ ସହିତ ଅଛନ୍ତି, ଏଠି ଗ୍ରାମ ସଭାର ଡିସିସନକୁ ଫାଇନାଲ କରାଯିବା ପାଇଁ ଆମର ଅଛି, କାହିଁକି ନା ଆଜ୍ ଫର୍ ଦି ଡିପିଏସ୍ପି।
ବିଲକୁଲ, ମୁଁ ଡକ୍ଟର ଅଲି ବହୁତ ସଂକ୍ଷେପରେ ଆପଣଙ୍କର ଟିକେ ମତାମତ ଚାହିଁବି। ଇଏ ଯୋଉ ଆନ୍ଦୋଳନର ସ୍ଥିତି, ଇଏ ନିର୍ଯାସ ନୁହେଁ, ୟା ପାଇଁ ଗୋଟେ ଦୀର୍ଘମିଆଦୀ କିଛି ସମାଧାନର ସୂତ୍ର ବାହାରିବାର ଆବଶ୍ୟକତା ରହୁଛି।
ଏକରେ ତ ହେଲା ସମସ୍ତ ପ୍ରକାରର ମଦ, ଦେଶୀ ହଉ ବିଦେଶୀ ହଉ, ସବୁକୁ ସମ୍ପୂର୍ଣ୍ଣ ଭାବରେ ଟୋଟାଲ ପ୍ରହିବିସନ ତ ବର୍ତ୍ତମାନ ବହୁତ ଆବଶ୍ୟକତା ଅଛି। ଏକ। ଦୁଇରେ କେବଳ ମଦ ନୁହେଁ, ବିଭିନ୍ନ ପ୍ରକାରର ନିଶା ସାମ୍ରାଜ୍ୟ ବ୍ୟାପି ଯାଇଛି। ଆମକୁ ଜନଜାଗରଣ କରିବାର ବି ଦରକାର ଅଛି। ଆମକୁ ଡିମାଣ୍ଡ ବନ୍ଦ କରିବା ପାଇଁ କାର୍ଯ୍ୟକ୍ରମ କରିବାକୁ ପଡିବ, ତା ସହିତ ଆମକୁ ସପ୍ଲାଏ କେମିତି ବନ୍ଦ ହବ ସେ ଦିଗରେ ମଧ୍ୟ ଆମକୁ ଠୋସ୍ କଦମ ଉଠେଇବାକୁ ପଡିବ, କାର୍ଯ୍ୟକ୍ରମ ହେବାକୁ ପଡିବ।
ବିଲକୁଲ, କିନ୍ତୁ ଏଠି ଆମକୁ ଯାହା ଲାଗୁଛି, ପ୍ରଥମ କଥା ହେଉଛି କି ଯୋଉ ନିୟମ ରହିଛି, ଇ ତ ଆମେ ଟିକେ ଲମ୍ବା କଥା, ବିଲକୁଲ ମୁଁ ଭାବୁଛି ମୋନାଲିସା ମ୍ୟାଡ଼ାମ ଆପଣ ବି କଥାରେ ସହମତ ହେବେ ଯେ ଯୋଉ ଯଦି ବି ଆପଣ ଇମ୍ପ୍ଲିମେଣ୍ଟ କରୁଛନ୍ତି, ତାହେଲେ ଜାଗା ଯେତିକି ଯୋଉ ନିୟମ ନିଜେ ଆପଣମାନେ ଲାଗୁ କରୁଛନ୍ତି, ଯୋଉ ନିୟମ ତିଆରି କରାଯାଇଛି ତାକୁ ତ ଅନ୍ତତଃ ଯଦି ମାନିଦେବେ ତାହେଲେ 50% ସଲ୍ୟୁସନ୍ I think ଆସିଯିବ।
ନହେଲେ
ରେଷ୍ଟ 50% ନିଶ୍ଚିତ ଭାବରେ ସେଠାକାର ପର୍ଟିକୁଲାର ଯୋଉ ଜାଗା ରହିଛି ସେ ଅଞ୍ଚଳର ଲୋକମାନେ କହିବେ, ଯେଉଁମାନେ ଅଧିକାରୀମାନେ ଅଛନ୍ତି ସେମାନଙ୍କ ଭିତରେ, ଏବଂ ଜିଲ୍ଲାପାଳଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆସୁଛି।
ସେ
କିନ୍ତୁ ଇଏ ତ
ଗ୍ରାମ ପଞ୍ଚାୟତର ଯୋଉ
ଗାଁଟା ବଞ୍ଚିନେବ,
କୌଣସି ପ୍ରକାର ନାଇଁ,
କ୍ଷମତା ଅଛି।
ମଦ ଦ୍ୱାରା ଆଫେକ୍ଟେଡ ହେଉଛନ୍ତି।
ମାନେ ଟୋଟାଲି ଆପଣ କୌଣସି ନିୟମକୁ ଯଦି ଆପଣ ଅଧିକାରୀମାନେ ମାନିବା ପାଇଁ ନାରାଜ ହେବେ ତାହେଲେ କ'ଣ କରାଯିବ?
ହଁ, ନିୟମକୁ ମାନେ ତାପରେ ଗାଁ ଲୋକ ପ୍ରଭାବିତ ହେଉଛନ୍ତି। ଗାଁ ଲୋକ ଏଠି ଆପଣ ଲେଖିଛନ୍ତି ମଦ ହଟାଅ ଗାଁ ବଞ୍ଚାଅ।
ଆଜ୍ଞା ମ୍ୟାଡ଼ାମ,
ଆଜ୍ଞା, ଗାଁ ବଞ୍ଚିଲେ ଆଜ୍ଞା ଦେଶ ଆମର ଲୋକମାନଙ୍କର ଇଏ ହେଲା ମଦ କୋଉଠି ନା କୋଉଠି, ହଁ, ମଦ କୋଉଠି ନା କୋଉଠି ଗାଁକୁ ନଷ୍ଟ କରୁଛି, ସେଥିପାଇଁ ମଦ ବନ୍ଦ ହେବା ଦରକାର।
ବିଲକୁଲ ମ୍ୟାଡ଼ାମ, ତାର ଭୟାବହତା ବିଷୟରେ ଆମେ ସମସ୍ତେ ଜାଣିଛନ୍ତି। ବିଲକୁଲ, ଇଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଆଉ ଟିକେ ବ୍ୟାପ୍ତ, କିନ୍ତୁ ମୋ ହାତରେ ସମୟ କମ୍ ରହୁଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ମ୍ୟାଡ଼ାମ, ଆପଣ ବି ଆସିଲେ, ଆମ ସହିତ ରହିଲେ, ଆଲୋଚନା କଲେ। ମ୍ୟାଡ଼ାମ ମୋନାଲିସା ଗନ୍ତାୟତ ସାମାଜିକ କର୍ମୀ ଆମ ସହିତ ରହିଥିଲେ, ଆଲୋଚନା କରୁଥିଲେ, ଏବଂ ନିଶା ବିରୋଧୀ କର୍ମୀ ଡକ୍ଟର ମହମ୍ମଦ ଇମ୍ରାନ ଅଲି ବି ଆମ ସହିତ ରହିଥିଲେ ଏବଂ ଆମ ସହିତ ଅଧିକ ଆଲୋଚନା କରିଥିଲେ। ଆଲୋକ ଜେନା ମୋ ସହଯୋଗୀ ଆମ ସହିତ ଗ୍ରାଉଣ୍ଡ ଜିରୋ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ। ସମୟ ସରିଛି, ମୁଦ୍ଦାକୁ ଏଇଠି ରଖିବା। ନମସ୍କାର।